ଶ୍ରୀରାମ ଗାଁରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମକୁଣ୍ଡା ପଞ୍ଚାୟତ ଶ୍ରୀରାମ ଗାଁର ଶିବ ମନ୍ଦିର ପ୍ରାଙ୍ଗଣରେ 16 ପ୍ରହରୀ ଅନୁଷ୍ଠିତ ହୋଇଯାଇଛି। ପ୍ରହରୀ ନାମଯଜ୍ଞରେ ଶ୍ରୀଯୁକ୍ତ ସୁରେଶନ ବେହେରା ଓ ତାଙ୍କ ଧର୍ମପତ୍ନୀ ସୁମିତ୍ରା ବେହେରା ଯଜ୍ଞକର୍ତ୍ତା ଓ କର୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଉକ୍ତ ନାମଯଜ୍ଞରେ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବଙ୍ଗୋମୁଣ୍ଡା ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ଭୋଳାନାଥ ବେହେରା, ପୂର୍ବତନ ବଙ୍ଗୋମୁଣ୍ଡା ଜିଲ୍ଲା ପରିଷଦ ଉଦ୍ଧବ ବେହେରା, ବିରିପାଳ ସରପଞ୍ଚ ସୁରେଶ ବେହେରା, କୁଣ୍ଡାବୁଟଲା ସରପଞ୍ଚ ଶ୍ରୀମତୀ ପୂର୍ଣ୍ଣମୀ ବେହେରା, ଜାମୁକୁଣ୍ଟା ସରପଞ୍ଚ ଉଦ୍ଧବ ବେହେରା, ସମିତି ଦ୍ରୋଣସେନ ବେହେରା, ପଲସଦା ସରପଞ୍ଚ କୃଷ୍ଣ ବେହେରା, ରବି ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଉକ୍ତ ପ୍ରହରୀକୁ ଶ୍ରୀରାମ ଗ୍ରାମର ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।